ଜୈବ ବିବିଧତା ଓ ଜଙ୍ଗଲ ସମ୍ପର୍କରେ ଜ୍ଞାନ ଆହରଣ ପାଇଁ ୟୁଥ୍ ହଷ୍ଟେଲ ଅଫ୍ ଇଣ୍ଡିଆର ଟ୍ରାକିଂ କ୍ୟାମ୍ପ। ଅନୁଗୁଳ ସାତକୋଶିଆର ଜଙ୍ଗଲ, ଜଙ୍ଗଲ ଜନ୍ତୁ, ଜଙ୍ଗଲ ପରିବେଶ ସମ୍ପର୍କରେ ଜାଣିବା ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଯୁବକ, ସ୍କୁଲ ଛାତ୍ର ଓ ବୁଦ୍ଧିଜୀବୀ ଏହି କ୍ୟାମ୍ପରେ ସାମିଲ ହୋଇଥିଲେ। ଅଭୟାରଣ୍ୟ ମଧ୍ୟରେ ଚାଲି ଚାଲି ବୁଲିଥିଲେ 7ରୁ 8 କିଲୋମିଟର। ଅନୁଗୁଳ ସାତକୋଶିଆର ଜୈବ ବିବିଧତା ସାରା ବିଶ୍ୱରେ ବିରଳ। ଏଠାକାର ପରିବେଶ, ପ୍ରକୃତି, ଜଙ୍ଗଲ ଓ ଜଙ୍ଗଲୀ ଜନ୍ତୁଙ୍କ ସମ୍ପର୍କରେ ଜାଣିବା ପାଇଁ ଏକାଠି ହୋଇଥିଲେ ସବୁ ବର୍ଗର ଲୋକେ। ଜଙ୍ଗଲ ଭିତରେ ଚାଲି ଚାଲି ବୁଲିଥିଲେ ପ୍ରାୟ 7ରୁ 8 କିଲୋମିଟର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟରେ। ୟୁଥ୍ ହଷ୍ଟେଲ ଅଫ୍ ଇଣ୍ଡିଆ ପକ୍ଷରୁ ଆୟୋଜିତ ଟ୍ରାକିଂରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଶତାଧିକ ଯୁବକ, ଯୁବତୀ, ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ ଓ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇ ବୁଲିଥିଲେ ସାତକୋଶିଆ ଜଙ୍ଗଲ।
ପାଖାପାଖି 7ରୁ 8 କିଲୋମିଟର ଚାଲି ଚାଲି ଗଲୁ। କିଛି ଅଛି ବୋଲି ସତରେ ବି କିଛି ଅଛି ଏକ୍ସପିରିଏନ୍ସ ଜଣା ପଡ଼ିଲା, ମାନେ ଜଙ୍ଗଲଟା କେମିତି କ'ଣ, ଏ ଭିତରେ କ'ଣ କେମିତି ମାନେ ବସବାସ କରୁଛନ୍ତି ଆଉ ଜୀବଜନ୍ତୁ ଆଉ ଲୋକମାନେ ଏଇଭଳିଆ ମୋବାଇଲ ଆଣିଛନ୍ତି ବଟ୍ ନେଟୱାର୍କ ନାହିଁ, ମାନେ ଏଇଭଳିଆ କୋଉ ଭଳିଆ ସିଚୁଏସନ୍ରେ ଲୋକମାନେ ରହୁଛନ୍ତି, ମାନେ ଏଇଭଳିଆ ଅନୁଭୂତିରୁ ଆମେ ଜାଣିପାରୁଛୁ।
ବଣ ଜଙ୍ଗଲରେ ଚାଲିଲୁ, ପଶୁପକ୍ଷୀ ଟିକେ ଦେଖି ହେଲାନି, ନାହାନ୍ତି ତ ଦୂରରେ ଅଛନ୍ତି। ଏଇ ଟିକେ ଚଢ଼େଇ ଫଢ଼େଇ ଦେଖିଲୁ, ଆଉ ଚାଲି ଚାଲିକା ଗଲୁ ପୁରା ଜଙ୍ଗଲର ଯେଉଁ ପାଣି ପିଅନ୍ତି ଆସି ସନ୍ଧ୍ୟାବେଳେ ହାତୀଫାତି, ସେଠି ଉପରେ ଚଢ଼ି ଦେଖିକି ଆସିଲୁ।
ଅଭୟାରଣ୍ୟର ହାତୀବାରିଠାରୁ କନ୍ଧଏଡ଼ା ପର୍ଯ୍ୟନ୍ତ ପ୍ରାୟ 7 କିଲୋମିଟର ବାଟ ଘଞ୍ଚ ଜଙ୍ଗଲ ଭିତରେ ଟ୍ରାକିଂ କରିଥିଲେ ସମସ୍ତେ। ଟ୍ରାକିଂ ବେଳେ ବିଭିନ୍ନ ପ୍ରକାର ଗଛଲତା ସମ୍ପର୍କରେ ଜାଣିଥିଲେ ଓ ବନ୍ୟଜନ୍ତୁଙ୍କ ପାଦଚିହ୍ନ ମଧ୍ୟ ଦେଖିଥିଲେ। ଏହା ସହିତ ଜଙ୍ଗଲ ଓ ବନ୍ୟଜନ୍ତୁଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ ସେ ସମ୍ପର୍କରେ ଶିକ୍ଷାଲାଭ କରିଥିଲେ ସମସ୍ତେ। ପ୍ରକୃତି ସମ୍ପର୍କରେ ଜାଣିବା ଓ ତାର ସୁରକ୍ଷା ନେଇ ସଚେତନତା ଉଦ୍ଦେଶ୍ୟରେ ହୋଇଥିଲା ଏହି କାର୍ଯ୍ୟକ୍ରମ।
ଆମର ଉଦ୍ଦେଶ୍ୟ ଥିଲା ଯେ ପିଲାମାନଙ୍କୁ ନେଇକରି ଗୋଟିଏ ଟ୍ରେକିଂ କରିବୁ, ଯାହାଫଳରେ ସେମାନଙ୍କ ଭିତରେ ଗୋଟା ଆସିବ ଜାଗରଣ ଆସିବ ଯେ କେଉଁଠି ମଇଳା ପକାଇବେନି, ପ୍ଲାଷ୍ଟିକ୍ ପକାଇବେନି, ପ୍ଲାଷ୍ଟିକ୍ ଉଠାଇବା ପାଇଁ। ଏବଂ ଇଏ କାର୍ଯ୍ୟକ୍ରମ କରାହେଇଥିଲା। ସେଠୁ 2 କିଲୋମିଟର ଚାଲି ଯାଇଥିଲୁ ଆମେ। ଫେର ଫେରିଲା ପରେ ଏଠୁ ଆସିକି 4.5 କିଲୋମିଟର, 4.8 କିଲୋମିଟର୍ସ ଆମେ ଚାଲିକି ଗଲୁ, ଚାଲିକି ଆସିଲୁ।
ପିଲାମାନେ ଜଷ୍ଟ ମାନେ ଯେଉଁ ଆସିଛନ୍ତି ବାହାର ପିଲା, ପ୍ଲାଣ୍ଟସ୍ ଉପରେ ଯାହା ଅଛି ଜଙ୍ଗଲ ବାୟୋଡାଇଭର୍ସିଟି ତାପରେ ଟିକେ ଟିକେ ଜଷ୍ଟ ହିଣ୍ଟସ୍ ଦିଆହେଇଛି ସେମାନଙ୍କୁ। ୱାଇଲ୍ଡ ଫୁଟ୍ ପ୍ରିଣ୍ଟସ୍ ଦେଖିଲେ, ବ୍ୟାଟେରୀ ଏଲିଫାଣ୍ଟ ପ୍ରେଜେନ୍ସ ଅଛି, ତାର ଡଙ୍ଗ ଆଉ ଫୁଟ୍ ପ୍ରିଣ୍ଟସ୍ ଏଗୁଡ଼ା ସବୁ ଦେଖିଲେ ପିଲାମାନେ, ଇଣ୍ଟରେଷ୍ଟିଂ ପ୍ରୋଗ୍ରାମ।
2 ଦିନ ଧରି ଚାଲିଥିବା ଏହି କ୍ୟାମ୍ପରୁ ପ୍ରକୃତିକୁ ଜାଣିଲେ ହିଁ ତାର ସୁରକ୍ଷା କରିହେବ, ଏଭଳି ସଚେତନତା ବାର୍ତ୍ତା ନେଇ ଫେରିଛନ୍ତି ସମସ୍ତେ। ଅନୁଗୁଳରୁ ଶୁଭରଞ୍ଜନ ନାଥ, MBC news.